ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ଏଇଟା ହେଉଛି ସକାଳ ଟାଇମ୍। କାଲି ରାତିନୁ ଚଉଲ୍ ବୁତରେଇ କରି ରଖିଥିଲି ବିରି ଚାଉଳ, ଯେନ୍ଟାକି ଚକେଲ ଟିକେ ବନାମି ବୋଲି ଭାବିଥିଲି। ଆଉ ଏଇଟା ମୁଇଁ ଗ୍ରାଇଣ୍ଡରରେ ପିସଉଛେ। ମୋର୍ ପାଖେ ଗ୍ରାଇଣ୍ଡର ଅଛେ, ସେକେଣ୍ଡ ହ୍ୟାଣ୍ଡ ଗ୍ରାଇଣ୍ଡର କହନ୍ ତ। ମୁଇଁ ଗ୍ରାଇଣ୍ଡର ଥି କିଛି ମସଲା ମୁସଲି ବାଟବାଟା ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେତେ ମସଲା ବାଟବାର୍ ଥିସି, ମୁଇଁ ଇଟା ସିଲ୍ ଗୁଢ଼ାନ ବାଟ୍ସି। କାଁ କରବେ ବେଲେ ମତେ ଗ୍ରାଇଣ୍ଡର ବଟା ପିସାଟା ଭଲ୍ ନାଇଁ ଲାଗେ। ହଁ, ବିରି ଚାଉଲ୍ ବାଟବାଟା ଭଲ୍ ଲାଗ୍ସି ପିସାବାରଟା, ଆର୍ ମସଲା ମୁସଲି ମୁଇଁ ସିଲ୍ ଗୁଢ଼ାରେ ବାଟ୍ସି। ତ ଏଇଟା ମୋର୍ନ ସେକେଣ୍ଡ ହ୍ୟାଣ୍ଡ ଗ୍ରାଇଣ୍ଡରଟେ ଅଛେ, ଯେନ୍ତିକି ମୁଇଁ ଚାଉଲ୍ ଚୁଲା ବତୁରେଇଥିଲେ ବାଟ୍ସି, ବେସ୍ ହେତ୍କି କାମ୍ ଥିସି ଗ୍ରାଇଣ୍ଡରର, ଆରୁ ମସଲା ମୁସଲି ତ ନାଇଁ ପିସେ କେଭେ। ତ ଦେଖୁନ୍, ଏଇଟା ମୁଇଁ ଚାଉଲ୍ ଟିକେ ବତୁରେଇଥିନି ବିରି ଚାଉଲ୍, ଏଇଟା ବାଟି ନଉଛି, ଏଇଟା ପିସେଇ ନଉଛେ, ଆର୍ ଇହାଦେ ବନାମା ଚକେଲ୍। ଆର୍ ଯେଭେ ବିରି ଚାଉଲ୍ ବତୁରେଇଥିସି ଆର୍ ଚକେଲ୍ ପିଠା ବନାମି ବୋଲସି, ସେଦିନେ ମତେ ସେ କେତେ 2-3, ହଁ, 2-3 ସୋର୍ ନାଇଁ ହେବାନ କେତେ କ୍ଲାସ୍ ଅଛି ଯେ, ବାକି ସୋର୍ କରିଛେ। ସେଟା ନେଇକେ ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକଲି କଲେ କହିଲା ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟନି ଖାଇ ଚଉକି ଉପରେ ବସ, ଚଉକି କଲା କଟ କଟ ବାଘ ମାମୁଁ ଛଟପଟ। ହେଟାକେ ସୋର୍ କରସି ଆର୍ ଖୁସିକେ କହୁଥିସି ଆର୍ ହସୁଥିସି, ଏ ଚକେଲ୍ ଇଟା ଚକେଲ୍ ଆର୍ ଇଟା ଚଟନି ଖାଏମା ବୋଲିକରି। ତ ଇଟା ଫାଟି ଚୁଟି କରି ରେଡ଼ି ହେଲା ଆମର୍ ଚକେଲ୍। ଆହାଦେ ବନାମା ଚଟନି, ଯେନ୍ଟାକି ମୁଇଁ ଆଘନୁ ପିସେ ପୁସା କରି ରଖିଥିନି। ଆର୍ ଇଟା ଖୁସି ଚିନି ଖାଇମି ଚିନି ଖାଇମି ହେଇଗଲାନ କଥା ଶୁନିକରି। ତ ଦେଖୁନ୍, ମୁଇଁ ଆଘନୁ ଇଟା ଅଦା, ଲେସୁନ୍, ଟମାଟର୍କେ ବାଟିକି ରଖିଥିନି। ଆର୍ ଏଇଟା ତେଲ୍ ଟିକେ ଦେଇଛେ କଢ଼େଇରେ। ତେଲ୍ ଗରମ ହେଇସାରିଲା ପରେ ସୋରିଷ ଯୁଡ଼େ ଦେଇ ନେଇଛେଁ। ତାପରେ ଦେମା ଜିରା ଟିକେ। ଦେଖୁନ୍, ଏଥି ଜିରା ଟିକେ ଦେଇଛେଁ। ତାପରେ ଯେତ୍କି ଯାହାର ମିର୍ଚା, ଯେ ଯାହା ରାଗଟା ଖାଇ ପାରସି କହ ତ। ଆମେ ତ ଛୁଆମାନଙ୍କର ଇ ଖୁସି ଲାଗି ବୋଲିକରି ଗୋଟେ ଏଇଟା ଶୁଖା ମିର୍ଚା ଦେଉଛେଁ। ତାପରେ ଦେଖୁନ୍, ଦେମି ଲେସୁନିଆ ପତର୍। ଆଉ ଏଇଟା ସବୁ ଫୁଟି ଫୁଟା ଗଲେ, ଭଲ୍ କରି ହେଇଗଲେ ଆମର୍ ଏଇଟା ପରଝନାଟା। ତାର୍ ଉପରେ ଯେନ୍ ଚଟନିଟା ବାଟି କରି ରଖିଥିନି ଦେଇନେମି। ଏନ୍ତା କରି ଦିନେ ବନେଇ ଦେଖିବେ, ଭଲ୍ ଲାଗ୍ସି, ମସ୍ତ ଲାଗ୍ସି। ତାପରେ ସେ ଚଟନି ଯେନ୍ ରଖିଥିନି ପିସେଇ କରି, ସେଟାକେ ଏଥିର୍ ଉପରେ ଦେଇକରି ଭଲ୍ କରି ଘାଣ୍ଟି ନେମା। ଦେଖୁନ୍, ଆଉ ପାଏନ୍ ଟିକେ ବି ଦେଇନେବେ। ତ ଏଇଟା ଆମର୍ ରେଡ଼ି ହେଇଗଲା ଚଟନି। ତ ଚାଲୁନ୍ ଫେର୍ ଚକେଲ୍ ଆର୍ ଚଟନି ଖାଏମା। ଆର୍ ଏଇଟା ଖୁସିର ବାପା ଆର୍ ଖୁସି ଚକୁଲି ଚିନି ଚଟନି ଖାଉଛନ୍, ଦେଖୁନ୍। ତ ଚାଲୁନ୍ ଫେର୍ ଚକେଲ୍ ପିଠା ଆର୍ ଚଟନିଟା ଖାଏମା। ଏନ୍ତା କରି ଦିନେ ବନେଇ ଦେଖୁ। ନାଇଁ ନାଇଁ, ମୁଇଁ ଚକୁଲି ପିଠାଟା ନାଇଁ କହେବାର୍, ଚଟନିଟା ଦିନେ ଏନ୍ତା କରି ବନେଇ ଦେଖିବେ, ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଆମେ ଖାନା ପିନା କରସୁଁ। ସକାଲର୍ ଇଟା ନାସ୍ତା ଆମର୍। ଆଉ ଏଇଟା ମୁଇଁ ସିଲେଇ କରୁଛେଁ। କିଛି କବାର୍ ବୁତା ନାଇଁ ଥାଇ, ଆଜିକା ରନ୍ଧା ବଢ଼ା ବି ନାଇଁ ଥାଇନ, ଖୁସିର ବାପା ନାଇଁ ଥାଇ ବେଲେ ଆଜ୍ ରନ୍ଧା ବଢ଼ା ବେଶୀ ରନ୍ଧା ବଢ଼ା ଏକଲା ଥିଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଭାତରେ ଆଲୁ ଦେଇ ନେଇଥିଲି ଆର୍ ସିଝେଇ ନେଇଥିଲି। କିଛି ରନ୍ଧା ବଢ଼ା କରବାର୍ ହେତ୍କି ନାଇଁ ଥାଇନ ବୋଲେ ହେଥିର୍ ଲାଗି ନାଇଁ ଦେଖାଲିନ ଆପଣମାନଙ୍କୁ। ଆଏଜ୍ ଟିକେ ଫ୍ରି ଥିଲି ତ ଚାଲୁନ୍, ଦୁଇ ଚାରି ଲୋକର୍ କପଡ଼ା ଥିଲା ସିଲାବାରଟା, ତ ସିଲେଇ ନେସି ବୋଇଲି। ଆଉ ଏଇଟା ସାୟା ଦୁଇ ତିନି ଲୋକର୍ଟା ଏଇଟା ଡବଲ୍ ସିଲେଇ ଦେବାର୍ ଥିଲା, ତ ଏଇଟା ସିଲେଇ ନଉଛେଁ। ଦୁଇ ପଇସା ଏଥି ବି କମେଇ ପାର୍ମା ନାଇଁ, କାମଟେ ଶିଖିଥିଲେ ଅମାରକ୍ ନାଇଁ ଯାଏ କେତେବେଲେ। ଆରୁ ହଁ, ମୋର୍ ହଜବେଣ୍ଡ କାଣା କରସନ୍ ତ, ଆମର୍ ରିପେୟାରିଂ ଦୁକାନ ଅଛେ, ତାପରେ ପଙ୍ଖା, ଫ୍ରିଜ୍, AC, ତାପରେ କୁଲର୍ ୱେଲ୍ଡିଂ କରସନ୍, ଘରମାନଙ୍କର ୱେରିଂ ବି କରସନ୍, ପାଇପ୍ କାମ ବି ହଁ କରସନ୍। ତ ଆମର୍ ରିପେୟାରିଂ ଦୋକାନ ଅଛି ଛକେ। କେବେ ଗୋଟେ ଆପଣମାନଙ୍କୁ ଦେଖାମି ଆମର୍ ଦୋକାନଟା। ଆମେ ଛକେ ଭଡ଼ା ନେଇକରି ଦୋକାନଟେ ଦେଇଛୁଁ, ଯେନ୍ଟା ପଙ୍ଖା ଦୋକାନ ଅଛେ, ରିପେୟାରିଂ ଦୋକାନ ଅଛେ, ସବୁ ଜିନିଷ୍, ହଁ, ୱେଲ୍ଡିଂ, ୱାରିଂ, ପଙ୍ଖାର, ଫ୍ରିଜ୍, AC ସବୁଟା ଜାନସନ୍। ତ ତାପରେ ନାଇଁ ଥେଇନ ଖେଦାପାଲିନୁ ଫୋନ୍ ଆସିଥିଲା ଯେ ଆସ, ସେ କେନ୍ କେନ୍ ଝରକା କବାଟ ମାନେ ସେଟା କିଛି ଝଲେଇ କରବାର୍ ଥିଲା, ୱେଲ୍ଡିଂ ମାରବାର୍ ଥିଲା। ତ ତାହାଙ୍କୁ ଫୋନ୍ କରିଥିଲେ ଆସ ବୋଲିକରି। ଆର୍ ଖେଦାପାଲି ବଡ଼ଭାଗି କାମ ଆମକୁ ଦେସନ୍, ଗଭର୍ଣ୍ଣମେଣ୍ଟ ଆଡ଼ୁ କାମ ଆଏସି, ଆମକୁ ଦେସନ୍ ସେଟା। ଆରୁ ସେ କାମ କରି ଯାଇଛନ୍, କେତେବେଲେ ଆସବେ ଯେ କି ଜାନେନ। ହେତ୍କି ଦୂର ଖାଇ ଆର୍ ଆସବେ କେ ନାଇଁ ଆସନ୍ ବୋଇଲେ ହେଥିର୍ ଲାଗି ବୋଲିକରି ମୁଇଁ ରନ୍ଧା ବଢ଼ା ନାଇଁ କରିନ। ଆମର୍ ଦୁଇ ମା ଝିର୍ ଲାଗିଟା ଟିକେ ଅଛେ, ଭାତ ରାନ୍ଧିଛେଁ। ଆଉ ଏଇଟା ଫ୍ରି ପାଇଲି ତ ଆଜିକା ଟିକେ କାମ ଉସରେଇ ନେସି, ଯେନ୍ତି ଦୁଇ ପଇସା ବି କମେଇ ପାରମି ବୋଇଲି। ଆଉ ଏଇଟା ମୁଇଁ ସାୟା ମାନେ ସିଲଉଛେଁ। ଜହ ନାଇଁ ହେଲେ ତୁନ୍ ଶାଗ୍ ଭରି କରି ତ ହେଲେ ବାହାରବା, ଜହ କମେଇ ନାଇଁ ପାରଲେ ହେଲେ। ତ ଏଇଟା ସାୟା ଦୁଇ ଚାରି ଖଣ୍ଡ, ହଁ, ଚାରି ଖଣ୍ଡ ଅଛେ ନ, ଏଇଟା ସିଲେଇ ପକଉଛେଁ। ଆର୍ ମୋର୍ ହଜବେଣ୍ଡଟା 10ଟା ଆଙ୍ଗୁଠକେ 10ଟା କାମ୍ ବି ଶିଖିଛନ୍। ସତ୍ କଥା କହେମି ବେଲେ ସବୁ କାମ୍ ଜାନିଛନ୍ ସେମାନେ। ତ ହେତେ କେତନି ମେହନତ କରସନ୍, ସତ୍ କଥା କହେମି ବେଲେ। ହଁ, ଆମେ ତ ଗରିବ୍ ଲୋକ୍ ଭାଇ, ଆରୁ କମାଲେ ଯାଇକିରି ଖାଏସୁଁ। ତ ବିନା ମେହନତ କଲେ ତ, ବିନା ମେହନତି ତ କିଛି ନାଇଁ ହୁଏ ନାଇଁ। ତ ଖଟିଖିଆ ମାନଙ୍କର୍ ତ କାମ କେନ୍ ନକରି ଚାକିରି କରୁଥିତ ଯେ କିନି 8 ଦିନ ବସିକରି ରହିଲେ ବି କିଛି ଟେନସନ୍ ନାଇଁ ହେତା। ଆରୁ ଯେ କରି କରି ଖାଇବା, ଯେ ଖଟି କରି ଖାଇବା, 8 ଦିନ ବସି ନେଲେ ତ ତାହାକେ ବହୁତ ଟେନସନ୍ ଏ। ତ ହେଥିର୍ ଲାଗି ବୋଲିକରି ତ ମୁଇଁ ବି ଭାବସିଁ ଯେ ମୁଇଁ ବି କିଛି ହେଲ୍ପ କରିପାରତି ଆର୍ ଟିକେ ଭଲ୍ କରି ଚଲତୁ ବୁଲତୁ। ତ ସେଥିର୍ ଲାଗି ବୋଲିକରି ଏଇଟା ମୁଇଁ ଆଗରୁ ଟ୍ୟୁସନ୍ ବି ପଢ଼ଉଥିଲି। ଏଇଟା କରୋନା ହେଲା ଦିନୁ ଟ୍ୟୁସନ୍ ପଢ଼ାବାର୍ ଛାଡ଼ି ନେଇଛେଁ। ଆରୁ ଏଇଟା ମୁଇଁ ସିଲେଇ କାମ ଶିଖିଛେଁ, ସିଲେଇ କାମ ଶିଖିଛେଁ ଆର୍ ଶିଖ୍ମି ବି ଟିକେ, ଆର୍ ଟିକେ ଭଲ୍ କରି ବ୍ଲାଉଜ୍ ଫ୍ଲାଉଜ୍ ସିଲାବାଟା ସିଲାସି ଯେ ହେତ୍କି ଭଲ୍ କରି ନାଇଁ ହେବାର୍ ତାଲି। ତ ହେଟା ଫିର୍ ଶିଖ୍ମି। ଆଉ ଏଇଟା ଘରେ ଯେନ୍ଟା ବସିଥିମି, ସିଲେଇ ମେସିନ୍ଟା ଆନିକରି ଏଥି ହେଲେ ଦୁଇ ପଇସା ବାହାର କରାମି, ଯେନ୍ଟାକି ନୁନ୍ ତୁନ୍ ଭରି ହେଲେ ବାହାରବା। ଦେଖୁନ୍, ହେଟା ମୋର୍ ଭାବନା ଏ। ଆର୍ ଏଇଟା ମୁଇଁ ସିଲେଇ ସିଲା ସାରିଲା ପରେ ଏଇଟା ଖାଇ ଯାଉଛେଁ ଭୁଜି। ଦେଖୁନ୍, ଏଇଟା ଆମର୍ ଘର୍ ପାଖେ ଭୁଜି ଦଉଥିଲେ। ମୋର୍ ଶ୍ୱଶୁର ଗୁଟେକର୍ ଡେଥ୍ ହେଇଗଲା, ତାକର୍ ଭୁଜି ଦଉଥିଲେ। ଏଇଟା କେନ୍ ଭୁଜି ତ ମୁଇଁ ଭୁଜି ନା କହି ନାଇଁ ପାରେ, ଆପଣମାନେ ଜାନିପାରୁଥିବେ। ଯେନ୍ଟାକି ତାକର୍ ସେ ଯେନ୍ ଯାହାର ଡେଥ୍ ହେଇଯାଏସି, ତାକର୍ ଯେନ୍ ହାଡ଼କେ ନେଇକରି ନରସିଂହନାଥନୁ ଯେନ୍ ବିସର୍ଜିତ କରସନ୍, ଯେନ୍ ଉଲାସନ୍, ଯେନ୍ ଭୁଜି ନାଇଁ ଦେସନ୍, କେଁ ଭୁଜି କହେସନ୍ ଯେ ତ ଆପଣମାନେ ଜାନୁଥିବେ। ମୋର୍ ଦେଢ଼ ଶ୍ୱଶୁର ଗୁଟେକର୍ ନାଁ, ମୋର୍ ଦେଢ଼ ଶ୍ୱଶୁରଙ୍କର୍ ନାଁ ସେଟା। ତ ହେଥିର୍ ଲାଗି ନାଇଁ ଧରେନ। ଆମେ ତ ନାଇଁ ଧରୁଁ ଦେଢ଼ ଶ୍ୱଶୁର, ଦେଢ଼ ଶାଶ୍, ହଜବେଣ୍ଡ କାହାକିର ନାଁ ଇନ ଧରା ନାଇଁ ଯେ, ଆମେ ନାଇଁ ଧରୁ କାହାକିର ନାଁ। ତ ସେଟା ଭୁଜି ଆନିଥିଲେ, ଖାଇଛ ଖାଇଛ ବୋଲି ଡାକିଥିଲେ। ତ ମୁଇଁ ଏଇଟା ଘରକେ ନେଇକରି ଆସିଲି। ଆର୍ ସମସ୍ତେ ଇନ ଖାଉଥିଲେ, ମୁଇଁ ଘରକେ ଧରିକରି ପଲେଇ ଆସିଲି। ଆଉ ଏଇଟା ଘରେ ଖାଇ ବସିଛେ ଦେଖୁନ୍। ତ ଆଜିର କିଛି ନାଇଁ ରାନ୍ଧିଥି ଆର୍ ଫିର୍ ବି ଭଲ୍ ଖାନାଟା ମିଲିଗଲା। ଦେଖୁନ୍ କେତେ ଜିନିଷ୍ ଖାଉଛେଁ: ଭାତ, ତରକାରୀ, ପନିର, ଖଟା, ପୁଡ଼ି ଆରୁ ମିଠା ଆରୁ ଖିରି। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ଆପଣମାନେ ଟିକେ ଖାଇନୁ। ଆରୁ ଏଇଟା ମୁଇଁ ଖାନା ପିନାଟା କରସି ଆର୍ ଫେର୍ ବେଲ ବେଲିଆ ଲାଗି ରେଡ଼ି କର୍ମା। ଆଜିର ଆମର୍ ମୋର୍ ନନ୍ଦ ଚୁଲୁର ଆଜିର ବର୍ଥଡେ ବେଲେ କିଛି କେକ୍ ଫେକ୍ ତ କଟା ନାଇଁ ଯେ, ତ ଖିରି ପୁରୀ କର୍ମା ବୋଲିକରି କହିଛନ୍। ତ ବେଲ ବେଲିଆ ଫେର୍ ରେଡ଼ି କର୍ମା ଖିରି ପୁରୀ ବନାବାର୍ ଲାଗି। ଦୁଇ ଚାରିଟା ଛୁଆକେ ଡାକ୍ ଦେମା, ଖିରି ପୁରୀ କର୍ମା ଆର୍ ବସିକରି ଖାଇବାର୍କେ ଦେମା ବୋଲିଛନ୍। ତାଙ୍କର୍ ବେଲେ ମେଟ୍ରିକ୍ କ୍ଲାସ୍ରେ ବି ଭଲ୍ ମାର୍କ ଆନିଛନ୍, ତ ସେଥିର୍ ଖୁସିର୍ ଲାଗି ଆଜିକା ବେଲ ବେଲିଆ ବନାମା ଖିରି ପୁରୀ। ତ ଚାଲୁନ୍, ଆଉ ଖାନା ପିନାଟା ଟିକେ ଜଲ୍ଦି ଜଲ୍ଦି ଉସରେଇ ନେସି। ଆର୍ ଏଇଟା ମୁଇଁ ନାଇଁ କିଛି ଦେଖି ପାରିଲିନ, ହରବରି ତରବରି କେତେ ଲେଟ୍ ହେଇଯାଇଥିଲାନ ଆର୍ ରାନ୍ଧ ବୋଲିକରି କହିଲେ। ତ ଏଇଟା ମୁଇଁ ମସଲା କଷୁଥିଲି ଆର୍ ଏଇଟା ଆଲୁ ଚନା ମାଖନର ତରକାରୀ ବନାବାର ଥିଲା। ତ ଏଇଟା ତେଲ ଗରମ କରୁଛୁଁ ପୁରୀ ବନାବାର୍ ଲାଗି। ଦେଖୁନ୍, ତରକାରୀଟା ହେଇଯାଇଥିଲାନ, ମୁଇଁ ଆପଣମାନଙ୍କୁ ଦେଖାମି। ତରକାରୀଟା ମୁଇଁ ରେଡ଼ି କରି କରି ରଖିଲିନ। ତ ଚାଲୁନ୍ ଫେର୍ ବନାମା ପୁଡ଼ି ଆରୁ ଆଲୁ ଚନା ମାଖନର ତରକାରୀ। ଆଲୁ ଚନା ମାଖନ ସାଙ୍ଗେ ପୁଡ଼ି ତରକାରୀ ନାଇଁ, ପୁଡ଼ି ଖାଇବାଟା ଭଲ୍ ଲାଗ୍ସି ନାଇଁ। ଦେଖୁନ୍, ଏଇଟା ମୁଇଁ ପୁଡ଼ି ଛାନୁଛେଁ। ଆର୍ ଏଇଟା ଭଲ୍ କରି ହେଉଛେ ପୁଡ଼ିଟା, ପୁରା ଫୁଲି ଫୁଲି କରି ଅଛେ। ଆର୍ ଜହ ତେଲ୍ ଗରମ ହେଇଯାଇଥିଲା ତ ଲାଲ୍ ହେଇଯାଉଥିଲା, ତ ଜଲ୍ଦି ଜଲ୍ଦି ବନେଇ ନେସି। ଇହାଦେ ଟାଇମ୍ ହେଇଥିଲାନ ରାତିର 8:30 ହେଇଯାଇଥିଲାନ। ଆରୁ ପୁଡ଼ି ବନାବାର୍ ଟିକେ ଲେଟ୍ ଲାଗ୍ସି, ଦୁଇ ତିନି ଲୋକ୍ ହେଲେ ଯାଇକରି ଉସରେଇ ହେସି। ଦୁଇ ଜଣ ବେଲୁଥିଲେ ଜଣେ ବନଉଥିବାଟା ବି ଉସରେଇ ହେସି, ଆର୍ ଜଣେ ବେଲି କରି ଜଣେ ବନାବାରଟା ମୁସ୍କିଲ୍ ଏ, ଜଲ୍ଦି ନାଇଁ ହୁଏ। ତ ଏଇଟା ଆମର୍ ପୁଡ଼ି ଆଜିର ଖୁସିର୍ ଲାଗି ଏଇଟା ବନା ହେଉଛେ। ଖୁସିର୍ ଲାଗି ବୋଇଲେ ମୋର୍ ଝି ଖୁସିର୍ ଲାଗି ନାଇଁ, ଆଜିର ଉସତ୍ ଲାଗି ବୋଲିକି ଏଇଟା ପୁଡ଼ି ବନା ହେଉଛେ। ଆଜି ଚୁଲୁର ଜନ୍ମଦିନ ଥିଲା, ତ ସେଥିର୍ଲାଗି ବୋଲିକରି ପୁଡ଼ି ବନା ହେଉଛେ। ଖୁସିର୍ ଲାଗି ବୋଇଲେ ବି ଖୁସି ବି ଅଛେ ନାଇଁ ଆମର୍ ଘରେ। ମୋର୍ ଝି ଖୁସି, ତାର୍ ନାଁ ଖୁସି, ଖୁସି ଖୁସି ବୋଲିକି ଡାକସନ୍, ଲେକିନ୍ ତାର୍ ନାଁ ହେଉଛେ ଆୟାଂଶୀ। ତ ଛୋଟ୍ ଦିନୁ ଲେ ତାହାକେ ଖୁସି ଖୁସି ବୋଲିକରି ତାର୍ ଡାକବାର୍ ନାଁ ଖୁସି। ଆର୍ ଆଗକେ ଆପଣମାନେ ଦେଖୁନ୍ ଆମର୍ ପୁଡ଼ି ବନା ଆରୁ ପୁରୀର ବେଲାଟା। ତ ଚାଲୁନ୍, ମୁଇଁ ଆଗକେ ଆପଣମାନେ ଟିକେ ଦେଖୁନ୍ ଆମର୍ ଇ ରେସିପିଟା କେନ୍ତା ଲାଗୁଛେ ଯେ, ଭଲ୍ ଲାଗ୍ବା କି ନାଇଁ ଯେ ଆପଣମାନଙ୍କୁ। ଆପଣମାନଙ୍କର କଥା ଏନେ, ଆପଣମାନଙ୍କର ମନର କଥା ମୁଇଁ କେନ୍ତା କରି ଜାନ୍ମି ଯେ ଭଲ୍ ଲାଗୁଛେ କି ନାଇଁ। ତ କିଏ ତ ନାଇଁ ବତାବାର୍ କି କେନ୍ଟା ଭଲ୍ ଲାଗୁଛେ, କେନ୍ଟା ନାଇଁ ଲାଗ୍ବା ଯେ ଜାନି ପାରତି। ଆରୁ କମେଣ୍ଟରେ ବତାଲେ ଟିକେ ଭଲ୍ ଲାଗ୍ସି ଯେ ନାଇଁ କା ମୋର୍ ଭିଡ଼ିଓଟା ଦେଖୁଛନ୍, କେନ୍ଟା ଭଲ୍ ହଉଛେ, କେନ୍ଟା ନାଇଁ ହେବାର୍ ବୋଲିକରି ଇ ଲୋକ୍ ବି ଜାନି ପାରତ। ତ ପ୍ଲିଜ୍ ସମକୁ ମୋର୍ ରିକ୍ୱେଷ୍ଟ ଏ ଯେ କମେଣ୍ଟ କରବେ ଯେ କେନ୍ଟା ଭଲ୍ ହେଇଛେ, କେନ୍ଟା ନାଇଁ ଭଲ୍ ହେଇ, କେନ୍ତା କରି ସୁଧରାମା କହୁନ୍ ତ। ଜାନଲେ ସିନେ ସୁଧରାମା କି କେନ୍ଟା ଭଲ୍ ହେଇଛେ, କେନ୍ଟା ନାଇଁ ଭଲ୍ ହେଇ ବୋଲିକରି। ତ କମେଣ୍ଟରେ ମତେ ବତାବାରଟା ଟିକେ ଚେଷ୍ଟା କରବେ ଯେ ମତେ ଟିକେ ବତାବେ ଆପଣମାନେ ଯେ କେନ୍ଟା ଭଲ୍ ହଉଛେ କି ନାଇଁ ହେବାର୍ ଯେ, ହେଟା ମୋର୍ ବିନତି ଏ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଗ୍ରାହକ ମାନେ ଲାଗିଛନ୍ ବେଲବାର୍ ଲାଗି। ଆର୍ ଜଲ୍ଦି ଜଲ୍ଦି ଏଇଟା ଉସରଉଛୁନ, ବହୁତ ଟାଇମ୍ ହେଇଗଲାନ। ଛୁଆମାନଙ୍କର ବି ଆଇବାର୍ ଥିଲା, ତ ଶୁଇ ପଡ଼ବେ ନାଇଁ। ରାତିର 9-10 ବଜେ ବନଉଥିବ ତ ଛୁଆମାନେ ନାଇଁ ଶୁଇ ପଡ଼ନ୍ କେଁ? ହେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା ଉସରଉଛୁ। ଆର୍ ଏଇଟା ମୁଇଁ ବେମରେନ୍ ଛେମରେନ୍ ବାଇ ଦେଖୁଛେ, କିଛି ଯତନ ପାତନ ବି ରାପି କୁରି ବି ନାଇଁ ହେଇନ। ହଡ଼ବଡ଼ିର୍ କାମ ଥିଲେ କାଏଁ ରପା କୁରା ଲାଗୁଛେ ନାଇଁ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ପୁଡ଼ି ଦେଖଉଥିନି କେନ୍ତା ହେଇଛେ ବୋଲିକରି। ତ ଦେଖୁନ୍, ଏଇଟା ହେଉଛେ ତରକାରୀ, ଯେନ୍ଟାକି ଆଲୁ ଚନା ମାଖନର ତରକାରୀ। ଭଲ୍ ରାନ୍ଧିଛେ କି ନିଜେ କହେବେ ତ କମେଣ୍ଟରେ। ଆର୍ ଏଇଟା ପୁଡ଼ି ଭଲ୍ କରି ନାଇଁ ଦିଶୁଛେ, ଅନ୍ଧ୍ରିଆ ଅନ୍ଧ୍ରିଆ ବି ଦିଖୁଥିଲା। ଦେଖୁନ୍ ଏଇଟା ପୁଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଦେଖି ପାରୁଥିବେ ଏଇଟା ହାଲତ କେନ୍ତା ହେଇଗଲାନ ଯେ, ମୁଡ୍ କାନ୍ ବାଉରି ଜଖେଇ ବାଗି। ଆରୁ ଆଜିକା ଚୁଲୁର ବର୍ଥଡେ, ସେଥିର୍ଲାଗି ଆମେ ପୁରୀ ତରକାରୀ ବନଉଛୁଁ। ଚାଲୁନ୍ ଦେଖାମି ଆପଣମାନଙ୍କୁ ଯେ ଆମେ ବର୍ଥଡେ ସେଲିବ୍ରେସନ୍ କେନ୍ତା କରି ମନାଲୁ ଯେ। ଏ ହାଇ କର ରେ। ହାଇ ଚଲବା। ଖାଇବାର।
ଆପଣମାନଙ୍କୁ ଯଦି ଟିକେ ରଚେ ବି ଭଲ୍ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରିବେ।
ଦେଖ ଆରେ ବନ୍ଦ କରିଦେ, ସବୁ ଭାଙ୍ଗିଦେ ହେଲା। ମୁଇଁ ମୋର ଅର୍ଡର ତୁଇ ହାଡ଼େ ଜାନ ବୋ।
ତ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ।
ମୁଇଁ ମ୍ୟାନେଜର ନାଇଁ ନ ହେଲା।
ନମସ୍କାର।